ବାଜୁଛି ମୃଦଙ୍ଗ, ଝାଞ୍ଜ, ମହାମନ୍ତ୍ର କୀର୍ତ୍ତନରେ ଫାଟି ପଡୁଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଏ କେଉଁ ଆଧ୍ୟାତ୍ମିକ ସଭା ପାଇଁ ନୁହେଁ, ବରଂ ସହର ମଧ୍ୟରେ ହିନ୍ଦୁ ଦେବୀଙ୍କ ନାମରେ ମଦ ବାର୍ ଖୋଲିବାକୁ ନେଇ ନିଆରା ଭାବରେ ବିରୋଧୀମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ଜଣାଇବାକୁ ଆସିଛନ୍ତି ସ୍ଥାନୀୟ ବାସିନ୍ଦା। ଟ୍ରଲିର ସହର କୁହାଯାଉଥିବା ଭଦ୍ରକକୁ ଏବେ ମା ଭଦ୍ରକାଳୀ ଭରସା, କାରଣ ଭଦ୍ରକରେ ଟ୍ରାଫିକ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି ଏବଂ ନିଶାଡ଼ି ଜୁଆଡ଼ିଙ୍କର ପ୍ରାଦୁର୍ଭାବ ଅସ୍ତବ୍ୟସ୍ତ କରୁଛି ଏହି ଭଦ୍ରକ ସହର। ପୋଲିସ ଖାଲି ଆଖି ଦେଖାଣିଆ ମଦ ଦୋକାନକୁ ରେଡ୍ କରୁଛି, ମଦୁଆ ଲୋକଙ୍କୁ ଧରୁଛି ଏବଂ ନେଇ ଫାଇନ୍ କାଟି ତାଙ୍କୁ ପୁଣି ଛାଡ଼ିଦେଇ ବା ବା ପଦ ନେଉଛି। ଭଦ୍ରକ ସହର ମଧ୍ୟରେ ଅନେକ ବାର୍ ଓ ମଦ ଦୋକାନ ରହିଛି, କିନ୍ତୁ ସରକାରଙ୍କ ନିୟମ ଅନୁଯାୟୀ ବିଦ୍ୟାଳୟ, ମନ୍ଦିର ନିକଟରେ ମଦ ଦୋକାନ ଖୋଲିବା ବେଆଇନ ହୋଇଥିବା ବେଳେ କୌଣସି ଦେବାଦେବୀଙ୍କ ନାମରେ ମଦ ବାର୍ ଖୋଲିବାକୁ ମଧ୍ୟ ନିଷେଧ କରିଥିବା ଜଣାପଡ଼ିଛି। ସବୁ ଜିଲ୍ଲାର ଅବକାରୀ ଆରକ୍ଷୀ ଅଧିକାରୀଙ୍କୁ ଅବଗତ କରାଇଥିଲେ, କିନ୍ତୁ ଭଦ୍ରକରେ ତାହା ଓଲଟା ଦେଖିବାକୁ ମିଳିଛି। ଭଦ୍ରକ ସହର ଶନି ମନ୍ଦିର ଟ୍ରାଫିକ୍ ଛକରେ ଯେଉଁଠି ଏକ ବେସରକାରୀ ସ୍କୁଲ ମଧ୍ୟ ରହିଛି, ପାଖରେ ତାରିଣୀ ମନ୍ଦିର ସହ ମା ସନ୍ତୋଷୀଙ୍କର ମନ୍ଦିର ମଧ୍ୟ ଅଛି, ଯେଉଁଠି ପ୍ରତ୍ୟେକ ଦିନ ସକାଳୁ ପ୍ରଶାସନିକ ଅଧିକାରୀ ମଧ୍ୟ ଯାଇ ଦର୍ଶନ କରନ୍ତି। କିନ୍ତୁ ସେଠାରେ ହିନ୍ଦୁ ଦେବୀଙ୍କ ନାମରେ ଏକ ମଦ ବାର୍ ଖୋଲିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଆଧ୍ୟାତ୍ମିକ ଚେତନାଶୀଳ ଲୋକଙ୍କ ନିଆରା ଢଙ୍ଗରେ ବାର୍କୁ ବିରୋଧ କରିବାରୁ ଆଜି ମୃଦଙ୍ଗ, ଝାଞ୍ଜ ତାଳେ ମହାମନ୍ତ୍ର ଜପ କରି ଜିଲ୍ଲାପାଳଙ୍କ କାର୍ଯ୍ୟକୁ ପ୍ରବେଶ କରିଥିଲେ। ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ପରେ କାହିଁକି ବେଆଇନ ଭାବେ ଗଢ଼ି ଉଠୁଛି ମଦ ବାର୍? ସରକାର ଅବକାରୀ ବିଭାଗର ଚିଠି ପରେ ମଧ୍ୟ କେମିତି ମିଳୁଛି ଲାଇସେନ୍ସ, ଯାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ସନାତନ ଧର୍ମର ଦେବାଦେବୀଙ୍କ ନାମରେ କେମିତି ମଦବାର ଖୋଲାଗଲା ବୋଲି ଜିଲ୍ଲାପାଳଙ୍କ ନିକଟକୁ ଦାବି ଜଣାଇବାକୁ ଆସିଥିବା ସ୍ଥାନୀୟ ବାସିନ୍ଦା ପ୍ରଶ୍ନ କରିଛନ୍ତି।
କୀର୍ତ୍ତନ କରିବା କାରଣ ଆମ ସନାତନ ଧର୍ମ ହେଲା ଶ୍ରେଷ୍ଠ ଧର୍ମ। ଧର୍ମରେ ଅନେକ ଦେବାଦେବୀ ଅଛନ୍ତି। ଦେବାଦେବୀଙ୍କ ନାଁରେ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଭାରତରେ ହେଉଛି, ବହୁତ ବିରୋଧୀ ମଧ୍ୟ କରାହେଉଛି। କିନ୍ତୁ ଆମେ ବିରୋଧ କରିବାର, ଆମେ ଭାଗବତ କୀର୍ତ୍ତନ ମଣ୍ଡଳୀ ତରଫରୁ ଆମେ ଆସିଥିଲୁ ବିରୋଧ କରିବା ପାଇଁ ଯେ କୌଣସି ଦେବାଦେବୀଙ୍କ ନାଁରେ ମଦ ଦୋକାନ, ବାର କୌଣସି କାର୍ଯ୍ୟକଳାପ ନ ହେଉ। ଆମେ ଶୁଣିବାକୁ ପାଇଲୁ ଯେ ବାଇପାସ୍ ପାଖରେ ଅମ୍ବିକା ନାଁରେ ଗୋଟେ ମଦ ଦୋକାନ ବାର ଖୋଲିବାକୁ ଯାଉଅଛି। ଶୁଣିବା ଦ୍ୱାରା ଆମେ ବିରୋଧ କଲୁ ଯେ ଏଭଳି ପ୍ରକାର ଯଦି ବି ଖୋଲାଯାଏ, ଆଗକୁ ଶହ ଶହ କୀର୍ତ୍ତନିଆଙ୍କୁ ଆଣି ଆମେ କଲେକ୍ଟର ଅଫିସ ସାମ୍ନାରେ ଗଣଧାରଣା ଦେବୁ।
ଭଦ୍ରକରୁ ସୀତାକାନ୍ତଙ୍କ ରିପୋର୍ଟ, ଦୂରବାର୍ତ୍ତା news.
Boarding completed. Nurture. Discover. Fly with pride. PSG Gurukul, the ultimate home for your child.
Krishna, ବହୁତ ରାତି ହେଇଗଲାଣି, ଶୋଇପଡ଼ ବାବା।
ଆଈ ମା, ଗୋଟେ ଗୀତ ଗାଅ, ମୁଁ ଶୋଇପଡ଼ିବି।
କ୍ରିଷ୍ଣା, ଏ କ୍ରିଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ। ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।